ଧନୁ ସଂକ୍ରାନ୍ତିରେ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ପହିଲି ଭୋଗ ନୀତି। ପରମ୍ପରା ଅନୁଯାୟୀ ଦୀର୍ଘ 1 ମାସ ଧରି ଅନୁଷ୍ଠିତ ହେବାକୁ ଥିବା ପହିଲି ଭୋଗ ସମୟରେ ମା ଲକ୍ଷ୍ମୀ ବାପ ଘରକୁ ଯାଇଥିବାରୁ ମହାପ୍ରଭୁଙ୍କ ପାଇଁ ଶ୍ରଦ୍ଧାରେ ମା ଯଶୋଦା ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ବିରି ଓ ଗହମ ଚୁନା, ଘିଅ ପାଗ ହୋଇଥିବା ପିଠା ଆଉ ଧନୁମୁଆଁ ଗୋପାଳ ବଲ୍ଲଭ ପରେ ପହିଲି ଭୋଗରେ ଲାଗି କରାଯାଇଥାଏ ମହାପ୍ରଭୁଙ୍କ ପାଖରେ। ଦେଖନ୍ତୁ।
ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ପହିଲି ଭୋଗ ନୀତି। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଠାକୁରଙ୍କର ଏହି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ। ପୌଷ ମାସରେ ମା ଲକ୍ଷ୍ମୀ ନିଜ ବାପଘରକୁ ଯାଇଥିବା ବେଳେ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କର ଅନୁପସ୍ଥିତିରେ ମା ଯଶୋଦା ମହାପ୍ରଭୁ ଶ୍ରୀଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ଶ୍ରଦ୍ଧାର ସହ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ଏଥିପାଇଁ ଆଜି ଭୋର 4:20ରେ ଦ୍ୱାରଫିଟା, 5:05ରେ ମଙ୍ଗଳ ଆଳତୀ ଏବଂ ବେଶ ହେବା ପରେ ସକାଳ 8:30ରେ ଗୋପାଳ ବଲ୍ଲଭ ଓ ସ୍ୱତନ୍ତ୍ର ପହିଲି ଭୋଗ ନୀତି ଶେଷ ହୋଇଥିଲା। ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ବୋଲି କହିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ।
ଆଜି ବଢ଼ିଆ ଦର୍ଶନ ହେଲା, ପୁରା 5 ଥର ଦର୍ଶନ କଲି, ପୁରା ଖୁସି ଲାଗିଲା। କାଲି ଗୋଟେ ଥର ଦର୍ଶନ କରିଥିଲି, ଆଜି 5 ଥର ଦର୍ଶନ କଲି। ଆଜି ଠାରୁ 8ଟା ବେଳୁ ଆରମ୍ଭ, ଭୋଗ ଟିକେ ଧରିକି ଯିବା, ବଡ଼ ଖୁସି ଲାଗିଲା। ଦୁଃଖର କଥା ମୋତେ ବଢ଼ିଆ ଲାଗିଲା। ହଁ, ଆଜି ବଢ଼ିଆ ଖୁସିର କଥା ମୋତେ ମୋର ଆଜି ମୋତେ ଏତେ ଭଲ ଲାଗିଲା କୁହନ୍ତୁ।
ଆଜିଠାରୁ ହେଉଛନ୍ତି ଶ୍ରୀମନ୍ଦିରରେ ପହିଲି ଭୋଗ, କାରଣ କୌଣସି ପ୍ରକାର ବାଜା ଆଟୋପ ନ ବଜେଇ ଭଗବାନଙ୍କୁ ଉଠେଇ ଦିଆଯାଏ। ସେଭଳି ଭାବରେ ମା ତାଙ୍କୁ ଭୁଞ୍ଜେଇ ଦେଇଥାନ୍ତି ଅନେକ ପ୍ରକାର ଦ୍ରବ୍ୟ ଯାହା ଶ୍ରୀମନ୍ଦିରରେ କରାଯାଇଥାନ୍ତି, ତାକୁ ପହିଲି ଭୋଗ ଆମେ କହୁଛେ। ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷಂ ପ୍ରପଦ୍ୟେ।
ପହିଲି ଭୋଗରେ ବିରି ଓ ଗହମରେ ପ୍ରସ୍ତୁତ 32 ପ୍ରକାରର ପିଠା ପଣା ବଡ଼ି ଭୋରରୁ ମହାପ୍ରଭୁଙ୍କୁ ଲାଗି କରାଯାଏ। ବଡ଼ ଝିଲି, ଅମାଲୁ, ଗଇଁଠା, କାକରା, ମଣ୍ଡା, ଆରିସା, ଦରସୁଆଁ ବଡ଼ି, ବଡ଼ବଡ଼ା, ଚଢ଼େଇ ନେଦା, ମଣ୍ଡା ଓ ଖଇରଚୁଳି ଭଳି ବିଭିନ୍ନ ପ୍ରକାରର ଭୋଗ କରାଯାଇଥାଏ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ଯାଏଁ ପହିଲି ଭୋଗ ନୀତି ଚାଲିବ। ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି।
ମହାପ୍ରଭୁଙ୍କୁ ମା ଯଶୋମତୀ ବିରିରୁ ପ୍ରସ୍ତୁତ ହୋଇଥିବା ଦରସୁଆଁ ବଢ଼ି, ଯେଉଁଟା ପକୋଡ଼ି ଟାଇପ୍ର ଛୋଟ ଛୋଟ ବଢ଼ି, ଦରସୁଆଁ ବଢ଼ି, ଝିଲି, କାନ୍ତି ପିଠା, ଅମାଲୁ ପିଠା, ଚଢ଼େଇ ନେଦା, ଚୁଡ଼ା ଭଜା ଯେଉଁ ମିକ୍ସଚର ବୋଲି କୁହାଯାଏ, ଘିଅରୁ ପ୍ରସ୍ତୁତ ହୋଇଥିବା ଚୁଡ଼ା ଭଜା, ମୁଗେଇ, କଣ୍ଟେଇ, ନଳି ଏବଂ ବିଭିନ୍ନ ପ୍ରକାର ପିଠା ଜାତୀୟ ଦ୍ରବ୍ୟ ଯାହାକି 28 ପ୍ରକାର ବୋଲି କୁହାଯାଏ, ଏଗୁଡ଼ିକ ନିବେଦନ କରାଯାଇଥାଏ। ତେଣୁ ଏ ପହିଲି ଭୋଗ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲିଥାଏ।
ମହାସୁଆର ସେବକ ଏକୁ ନେଇକରି ଯାଇଥାନ୍ତି। ମହାସୁଆର ସେବକ ନେଇକରି ଏକୁ ଗୋପାଳ ବଲ୍ଲଭ ଯେଉଁ ଭୋଗ ଅଛି ସେଥିରେ ରଖାଯାଇଥାଏ। ଆପଣଙ୍କର ଏଇ ପ୍ରସାଦ ବହୁତ କମ୍, ଏକୁ ବାହାରେ ପ୍ରାୟ ନା ବିକ୍ରି ହୁଏ ନା ଇଏ ହୁଏ। ତେଣୁ ଆମେ ଏକୁ ପ୍ରସାଦ ପାଇକରି ଯେଉଁ ଛତୁ ପ୍ରସାଦ ପାଇଲେ ମନ କୁଣ୍ଠ ହେଇଯିବ, ଏଣ୍ଡୁରି ପାଇଲେ ମନ ମାନେ ଏକଦମ ପେଟ ଭରିଲା ଭଳିଆ ଲାଗିବ। ଇଏ ବଡ଼ ବିଚିତ୍ରତା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପହିଲି ଭୋଗ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ନୀତିକାନ୍ତି ସୁଚାରୁ ରୂପେ କରିବା ପାଇଁ ସେବାୟତ ନିଯୋଗର ସହଯୋଗ କାମନା କରିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।